ବଡ଼ମ୍ବା ଓ ନରସିଂହପୁର ବ୍ଲକର କିନ୍ନରମାନେ ଆଜି ନରସିଂହପୁର ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାରୁ ପ୍ରକାଶ ଯେ ପୂର୍ବରୁ ତହସିଲଦାର ସୁଷମା ବାରିକ କିନ୍ନର ସଂଘକୁ ଫୁଲପଡ଼ା ରାସ୍ତାରେ ଜାଗା ଖଣ୍ଡିଏ ଦେଇଥିବାର ସୂଚନା ମିଳିଛି। ମାତ୍ର ଏହି ଜାଗାକୁ କିନ୍ନର ସଂଘ ତରଫରୁ ଦଖଲକୁ ନେଇଥିଲେ। ସଂଘ ତରଫରୁ ରହିବା ଲାଗି ସେମାନେ ଘର ଆରମ୍ଭ କରିଥିଲେ। ସଫା କରିବା ସମୟରେ ନରସିଂହପୁର ତହସିଲଦାର ଏହାକୁ ବାରଣ କରିବା ସହ ଉକ୍ତ କାମକୁ ବନ୍ଦ କରିଥିଲେ। ଏଥିରେ କିନ୍ନର ସଂଘର ସମସ୍ତେ ଏକଜୁଟ ହୋଇ ତହସିଲକୁ ବନ୍ଦ କରିଛନ୍ତି ଓ ଗେଟ୍ ଆଗରେ ବିଭିନ୍ନ ନାରାବାଜି ଦେଇଛନ୍ତି। ସ୍ଥାନୀୟ ତହସିଲଦାର ଜାଣିବା ଦରକାର, ନରସିଂହପୁରରେ ରାଜନେତାଠାରୁ ଆରମ୍ଭ କରି ବଡ଼ ସାନ ପର୍ଯ୍ୟନ୍ତ ନରସିଂହପୁରକୁ ଅଧା ସରକାରୀ ଜାଗା ମାଡ଼ି ବସିଛନ୍ତି। ତାଙ୍କ ପାଇଁ ଆଇନ କିଛି ନାହିଁ, ମାତ୍ର କିନ୍ନର ସଂଘକୁ ଜାଗା ଦେଇ ହଇରାଣ କରିବା ସାଧାରଣରେ ଆଲୋଚନା ହେଉଛି। ଏ ବିଷୟରେ ତହସିଲଦାରଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ପରିଚୟଟା?
ନମସ୍କାର, ମୁଁ ରୁବି କିନାର। ଆମରି ଜଣକରି ବାପା ମା ଆମକୁ ଘରୁ ବାହାର କରିଦେଇଛନ୍ତି ମାଇଚ ଛକା କହିକି। ସେଥିପାଇଁ ଆମେ ଆସିକି କିଛି ଆମକୁ ଯୋଉଠିକି ଆଗରୁ ଆମେ ତହସିଲଦାର ଥିଲେ, ଆମକୁ ଜାଗା ଦେଇଛନ୍ତି ସେ ଜାଗାରେ ରହିବା ପାଇଁ। ଏବେ କିନ୍ତୁ ଆସିକି ଆମକୁ ମନା କରୁଛି। ଆମ କାମ ଚାଲିଥିଲା, ଆମକୁ ଏବେ ଆମକୁ ମନା କରିଦେଇକି ବାହାର କରିଦେଇছে, ନାଇଁ ତମର ଜାଗା ଏଠି ନେଇପାରିବନି ଗଭର୍ଣ୍ଣମେଣ୍ଟ ଜାଗା ବୋଲି। କାହିଁକି ଆମେ ରହିବୁ? ଯଦି ସେ ନ ରହିବ ଏଇଠି ଆମେ ଦୌଡ଼ି ଯାଇକି ମୋ ବିଷ ଖାଇକି ମରିବୁ। ଦେଖିବା ଯାହା ହବାର ଅଛି ହବ, ଦେଖିବା କଣ କରିବୁ ଆମେ। କଣ ତହସିଲଦାର ଜାଣିବା ଭଲ, ଆମେ କଣ ଛକା କଣ, ପିଲା କଣ, ହେଇଥିଲା କଣ, ତହସିଲଦାର ଭଲ ଜାଣିବ। ନମସ୍କାର, ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ବଡ଼ମା ନରସିଂହପୁର କିନ୍ନର ସଂଘର ପ୍ରେସିଡେଣ୍ଟ ନିହାରିକା ନାୟକ।
ଆଚ୍ଛା, କ'ଣ ହେଇଛି ଆପଣମାନେ ତହସିଲ ଆଗରେ ବିକ୍ଷୋଭ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ସମାଜରେ ଆମେ ବଞ୍ଚିବା ପାଇଁ କେତେ କେତେ ପରିଶ୍ରମ କରିକି ଆସିଛୁ, କେତେ ଲଢ଼େଇ ବି କରିକି ଆସିଛୁ। ଏବଂ 4 ବର୍ଷ ତଳେ ଆମର ସୁଷମା ମ୍ୟାଡ଼ାମ, ଯାହାକି ଆମର ତହସିଲଦାର ଥିଲେ, ତ ସିଏ ଆମକୁ ଏକ ଜାଗା ଦେଇଥିଲେ ଯେ ଆମେ ସେଠାରେ ମୁଣ୍ଡ ଗୁଞ୍ଜିବା ପାଇଁ ଆମକୁ ଜାଗା ଦେଇଥିଲେ। କିନ୍ତୁ ଏବେ ଯେଉଁ ତହସିଲଦାର ଅଛନ୍ତି, ତ ସେ କହିଲେ କି ଆମେ ଯେହେତୁ ସେଇ ଜାଗାରେ କାମ ଆରମ୍ଭ କଲୁ, ତ ସେ କହୁଛନ୍ତି କି ଆଉ କାମ ବନ୍ଦ କର, ଆଉ ତମକୁ ଇନଭେଷ୍ଟିଗେସନ କରିକି ତମକୁ ଜାଗା ଦିଆଯିବ। ତାହେଲେ ଆପଣମାନେ କୁହନ୍ତୁ, କି ଇନଭେଷ୍ଟିଗେସନ କରିବେ? ସମାଜ ବାହାରେ ସମାଜ ଆମକୁ ଆର ଆଖିରେ ଦେଖିଲା, ବାପା ମା ଆମକୁ ମାଇଚିଆ ହିଜଡ଼ା କହିକି ଆମକୁ ଘରୁ ବାହାର କରିଦେଲେ। ତାହେଲେ ଆମେ ଟିକେ ଜାଗା ଗୁଞ୍ଜିବା ପାଇଁ ଆମେ ଏତକ ପରିଶ୍ରମ କରୁଛୁ। ତାହେଲେ ଆପଣମାନେ କୁହନ୍ତୁ, ଏ ପରିଶ୍ରମ ଆମର ଯଦି ସଫଳ ନ ହୁଏ, ତାହେଲେ ଆମେ କ'ଣ ଉପାୟ କରିବୁ? ଯଦି ଆମକୁ ତହସିଲ ଜାଗା ନିଅନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତହସିଲ ଅଫିସରେ ଆମେ ତାଲା ପକାଇବା ପାଇଁ ବାଧ୍ୟ ହେବୁ, କାହିଁକି ନା ଆମେ ଜିଇଁଲେ ଜଗତ ଜିତିବ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।